ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ ସ୍ୱାଗତ କରୁଛି ସକାଳର ମିଠା କଥାକୁ। ଅନେକ ଦିନ ହେଲାଣି କଥା ମିଠା ନଥିଲା, କାହିଁକି ନା କଥା ବାହାରୁଥିବା ମନଟା ମିଠା ନଥିଲା, ଆଉ ମନଟାକୁ ଧରି ରଖିଥିବା ଶରୀରଟା ମିଠା ମିଠା କିଛି ଅନୁଭବ ବି ପାରୁନଥିଲା। ଛାଡ଼ନ୍ତୁ ନା ସେ କଥା। ଆପଣ ରୋଷେଇ କରନ୍ତି? ମୁଁ ଜାଣିନି, କାହିଁକିନା ମୋତେ ରୋଷେଇ ଆସେନି। ହେଲେ ରୋଷେଇର ସ୍ୱାଦ ରୋଷେଇ କଲା ଲୋକ ହାତରେ ଥାଏ। ଆପଣଙ୍କର କେତେ ଲୁଣ ବ୍ୟବହାର କରିବେ ସେ ସ୍ୱାଦ ଆପଣଙ୍କୁ ସୁହାଇବ, ସେଇଟା ଆପଣଙ୍କୁ ଜଣା। ଠିକ୍ ଜୀବନଟା ସେଇଭଳିଆ। ଆପଣ କେଉଁ ତରିକାରେ ନେବେ, କେମିତି ବଞ୍ଚିବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ନିଜ ଅବହେଳାରେ ଭାଗ୍ୟ ଉପରେ ଦୋଷ ଲଦି ଦେଇ ଜୀବନଟା ନିରର୍ଥକ ହେଇଗଲା ଭାବି ନେବାଟା ମୂର୍ଖାମି ଭଳି। ମୂର୍ଖ ହେବେ କି ସିଆଣିଆ ହେବେ, ଆପଣ ବିଚାର କରନ୍ତୁ। ରଖିଲି, ଜୟ ଜଗନ୍ନାଥ, ପ୍ରଣାମ।